ନବନିର୍ବାଚିତ ଓଡିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କୁ ବୈପାରୀଗୁଡା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଥିଲା।
ପ୍ରଦୀପ ମାଝୀ ଜିନ୍ଦାବାଦ। ଚନ୍ଦ୍ରଶେଖର ମାଝୀ ଜିନ୍ଦାବାଦ। କୃଷ୍ଣ।
ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ଯୁବ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ କାର୍ଯ୍ୟକୁ ଅନୁପ୍ରାଣିତ ହୋଇ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ମିଳିତ ଭାବେ ଏକ ବଡ଼ ଧରଣର ପଦବୀ ଦେବାରେ ନବରଙ୍ଗପୁରର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କୁ ସକ୍ଷମ ହୋଇଛନ୍ତି।
ଚାଷୀ ଭାଇମାନେ କେତେ ଫସଲ ଆମଦାନୀ କରି ମଧ୍ୟ ବିକି ପାରିଲେ ନାହିଁ ଠିକ ଭାବରେ। ଏ ଯୋଉ ଗରିବ ଲୋକର ଉପରେ ବାରମ୍ବାର ପ୍ରହାର କରାଯାଉଛି, ତାକୁ ଯଦି ଆମେ ମୁକ୍ତି ପାଇବାର ଅଛି, ତାହେଲେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଉଛି। ଓଡ଼ିଶା।
ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଓଡିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଥିବାର ଜଣାପଡ଼ିଛି। ବୈପାରୀଗୁଡା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଗାନ୍ଧୀପୁରଠାରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କୁ କଂଗ୍ରେସର ବହୁ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଏକ ବିଶାଳ ବାଇକ୍ ରାଲି ଯୋଗେ ମାଝୀଗୁଡ଼ା ଗ୍ରାମର ଆମ୍ବତୋଟାଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା।
ଏ ଦଲାଲ ମାନେ, ଯୋଉ ଦଲାଲ ମାନେ ଆଜି ରାସ୍ତା କରୁଛନ୍ତି, କହୁଥିଲେ ମାକୁ ସମ୍ମାନ ଦଉଛୁ, ଗାଁକୁ ରାସ୍ତା ଦଉଛୁ। ହଁ ସତ, ତମେ ମାକୁ ସମ୍ମାନ ଦଉଛ। ଯଦି ମାକୁ ସମ୍ମାନ ଦଉଛ, ଆଜି ବି ଅଷ୍ଟମ ଶ୍ରେଣୀର ଛାତ୍ରୀ କଣ ପାଇଁ ଗର୍ଭବତୀ ହେଉଛି? ଯଦି ତମେ ମାକୁ ସମ୍ମାନ ଦଉଛ, ତାହେଲେ ଆଜି ମଧ୍ୟ ଖଟିଆରେ ମା କାହିଁକି ପ୍ରସବ କରୁଛି? ଜବାବ ଦେବା ପାଇଁ ପଡିବ। ଇଏ ହେଉଛି ନବୀନ ବାବୁର ଶାସନ। କହୁଥିଲେ ଗାଁକୁ ରାସ୍ତା ଦଉଛୁ। ହଁ, ଗାଁକୁ ରାସ୍ତା ଦେଇଛ, ଗାଁକୁ ରାସ୍ତା ଦେଇଛ। ତମ କଣ୍ଟ୍ରାକ୍ଟର ମାନେ, ଦଲାଲ ମାନେ କରୁଛନ୍ତି, ବିଜେଡି ଦଳର କଣ୍ଟ୍ରାକ୍ଟର ମାନେ ସେଇ ରାସ୍ତାରେ ଆପଣ ମାନେ ଚାଲୁଛନ୍ତି, ଆପଣ ମାନଙ୍କର ମା ଭଉଣୀ ଛୁଟୁଛନ୍ତି। କାହା ଦେହରୁ ରକ୍ତ ଯାଉଛି ବିଚାର କରନ୍ତୁ। ସେ ଦଲାଲ ନବୀନ ବାବୁ ଦେହରୁ ରକ୍ତ ଯାଉନି, ଆପଣ ମାନଙ୍କର ମା ଭଉଣୀର ଦେହରୁ ରକ୍ତ ଯାଉଛି।
ଶ୍ରୀ ମାଝୀ ମାଝୀଗୁଡ଼ା ଅଭିମୁଖେ ଯିବା ସମୟରେ ବାଟରେ ଦଶମନ୍ତପୁର ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ ଗୌରଚନ୍ଦ୍ର ଦଳେଇ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଶାନ୍ତି ଶୃଙ୍ଖଳା ସହିତ ଖେଳିବା ପାଇଁ ପରାମର୍ଶ ଦେଇଥିଲେ।
ଜଣାପଡ଼ୁଛି। ବହୁତ ସୁନ୍ଦର ଭାବରେ ଏ ଖେଳକୁ ସମ୍ପାଦନ କରନ୍ତୁ। ଆମର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମ ତରଫରୁ ସବୁବେଳେ ଆପଣମାନଙ୍କ ସହିତ ରହିବ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ଏହାପରେ ମାଝୀଗୁଡ଼ା ଗ୍ରାମକୁ ଯିବା ପୂର୍ବରୁ ମାଝୀଗୁଡ଼ା ଛକଠାରୁ ଗ୍ରାମବାସୀମାନେ ଅତିଥିମାନଙ୍କୁ ଆଦିବାସୀ ପରମ୍ପରା ଢେମ୍ସା ନୃତ୍ୟ ମାଧ୍ୟମରେ ପାଛୋଟି ନେଇଥିଲେ। ପରେ ପରେ ବୈପାରୀଗୁଡା ବ୍ଲକ କଂଗ୍ରେସ ପକ୍ଷରୁ ଦଶମନ୍ତପୁର ଏବଂ ମାଝୀଗୁଡ଼ା ପଞ୍ଚାୟତର କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାଠାରେ ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ଯୁବ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଉପସ୍ଥିତ ରହି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭାଷଣବାଜି କରିଥିଲେ।
କଂଗ୍ରେସର ଏଠି ସମାବେଶ ଥିଲା। ବହୁ ସାଥୀ, ଆମର ଯୁବକ ସାଥୀମାନେ ବିଜୁ ଜନତା ଦଳ ତ୍ୟାଗ କରିକି ଏବଂ ଅନ୍ୟାନ୍ୟ ଦଳ ତ୍ୟାଗ କରିକି ଆଜି ଆମର ଏଠି ସାମିଲ ହେଇଛନ୍ତି, କଂଗ୍ରେସର ନେତୃତ୍ୱକୁ ଆହୁରି ସୁଦୃଢ଼ କରିବା ପାଇଁ, ସଂଗଠନକୁ ଏଠି ସୁଦୃଢ଼ କରିବା ପାଇଁ। ଏବଂ ଏଠି ଆମର ଦୁଇ ଜଣ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ ଏବଂ
ହ୍ୟାଲୋ, ଆଜି ଯୋଉ ମାଝୀଗୁଡା ଆମର କଂଗ୍ରେସ ସାଙ୍ଗଠନିକ ବୈଠକରେ ଆସୁଥିବା ପ୍ରତ୍ୟେକ ପଞ୍ଚାୟତ
ଚନ୍ଦ୍ରଶେଖର ମାଝୀ ଯେଉଁଭଳି ଭାବରେ ଜୀବନଯାପନ ସେବା କରୁଛନ୍ତି, ଅଞ୍ଚଳର ଉନ୍ନତି କରୁଛନ୍ତି, ସେଠି ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ଏଠି ସଭାରେ ଯୋଗ ଦେଇଛନ୍ତି।
ଆଜି ପ୍ରଦୀପ ମାଝୀଙ୍କୁ ଯେଉଁ ନୂତନ ଭାବରେ AICC, ନିଖିଳ ଭାରତ କଂଗ୍ରେସ କମିଟି ଓଡ଼ିଶାର ୱାର୍କିଂ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କଲୁ ଏଠି ବୈପାରୀଗୁଡା ବ୍ଲକ ତରଫରୁ ଏବଂ ଦୁଇ ଜଣ ବିଧାୟକ ଆସିଛୁ। ଏବଂ ଆକୁ ଏକ କର୍ମୀ ସମ୍ମିଳନୀ ମଧ୍ୟ କହିପାରିବୁ ଆମେ। ଇଏ କଂଗ୍ରେସ ରାଜ୍ୟର ବିଜେଡି ସରକାର 19 18 ବର୍ଷ ଭିତରେ କିଭଳି ଲୋକମାନଙ୍କୁ ଠକି ଚାଲିଛି ଏବଂ କେନ୍ଦ୍ରର ମୋଦି ସରକାର, ବିଜେପି ସରକାର ଏ ଗତ 4 ବର୍ଷ ଭିତରେ ଯାହା ସବୁ ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଭାଷଣ ମାଧ୍ୟମରେ, ତାକୁ କେତେ ପ୍ରତାରଣା କରିଛନ୍ତି, ତା ବିଷୟରେ ଆଜି ଆଲୋଚନା ହେଇଛି।
ନିଶ୍ଚିତ ଭାବରେ ଆମ ଅଞ୍ଚଳରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଦାଟୁ ବୈପାରୀଗୁଡ଼ାରେ କଂଗ୍ରେସର ଦଳ ସଂଗଠନ ସୁନିଶ୍ଚିତ ଭାବରେ ହେବ। ଆଗାମୀ ଦିନରେ ବି ଥିଲା ଏବଂ ବର୍ତ୍ତମାନ ମୁଁ ଯାହା ଭାବୁଛି, କଂଗ୍ରେସର ଯେଉଁ ଆଦର୍ଶ ଏବଂ ଯେଉଁ ନୀତି ରହିଛି ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଆମେ ପ୍ରୟାସ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସ ସଂଗଠିତ ହେବ ଏବଂ ଭବିଷ୍ୟତରେ ମାନେ 2019ରେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଠନ କରିବ।
ଉକ୍ତ ସଭାରେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଏବଂ କୋଟପଡ଼ା ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଶମନ୍ତପୁର ଏବଂ ମାଝିଗୁଡ଼ା ପଞ୍ଚାୟତର ବହୁ ଯୁବ ବିଜେଡି କର୍ମୀ କଂଗ୍ରେସରେ ଯୋଗଦାନ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ପ୍ରଦୀପ ମାଝୀ ଜିନ୍ଦାବାଦ, ଚନ୍ଦ୍ରଶେଖର ମାଝୀ ଜିନ୍ଦାବାଦ, କୃଷ୍ଣ।
ଉକ୍ତ କର୍ମୀ ସମ୍ମିଳନୀରେ କୋଟପଡ଼ା ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ପ୍ରକାଶ କରିଛନ୍ତି ଯେ ଆଗାମୀ 2019 ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବେ ସରକାର ଗଠନ କରିବ। ବୈପାରୀଗୁଡା ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି, ଦଶମନ୍ତପୁର ଏବଂ ମାଝିଗୁଡ଼ା ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ବିଜେଡି ଯୁବକର୍ମୀ କଂଗ୍ରେସରେ ଯୋଗଦାନ କରିଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ଅନ୍ୟ ପଞ୍ଚାୟତର ଅନ୍ୟାନ୍ୟ ଦଳମାନଙ୍କର ବହୁ କର୍ମୀ କଂଗ୍ରେସରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଏଠାରେ ମଜବୁତ ହେଲା ବୋଲି ମଧ୍ୟ ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି।
ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ତଥା ଚନ୍ଦ୍ରଶେଖର ମାଝୀ ଏବଂ କୃଷ୍ଣଚନ୍ଦ୍ର ସଗରିଆ, ସେ କୋରାପୁଟ ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱକୁ ସେମାନେ ଆସ୍ଥା ପ୍ରକଟ କରି ଆଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଏବଂ ଦଶମନ୍ତପୁର, ଗଡୁଗୁଡ଼ା, ମହନ୍ତପୁରର ଯୁବକମାନେ ଓ ଅନ୍ୟାନ୍ୟ ଗାଁର ଯୁବକମାନେ ଆଜି ଯୋଗ ଦେଇଛନ୍ତି। କଂଗ୍ରେସ ଦଳ ଏଠାରେ ମଜବୁତ ହେଲା ଏବଂ ଆଜି ବୈପଡ଼ା ବ୍ଲକ କଂଗ୍ରେସର ନେତୃତ୍ୱକୁ ଆସ୍ଥା ପ୍ରକଟ କରି ଯୁବକମାନେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ସେମାନେ କଂଗ୍ରେସ ପଛରେ ରହି କାମ କରିବେ ଏବଂ କଂଗ୍ରେସ ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଅନେକ ଯୁବକମାନେ ଏବଂ ଅନେକ ଲୋକମାନେ କଂଗ୍ରେସର ସମର୍ଥନକୁ ଆସ୍ଥା ପ୍ରକଟ କରୁଛନ୍ତି। ଏହା ଗୋଟେ ଖୁସିର ବିଷୟ। ଆଗାମୀ ଦିନରେ କଂଗ୍ରେସର ସୁଦିନ ଫେରି ଆସୁଛି ବୋଲି ମୁଁ ନିଜକୁ ହୃଦୟ କରୁଛି।
କୋଉ ଦଳରୁ କଣ କେତେ କର୍ମୀ ଆସିଲେ?
ବିଜେଡି ଦଳରୁ ପ୍ରାୟ 50 ବିଜେଡି କର୍ମୀ, ବିଜେଡି ଯୁବକମାନେ ଗଡୁଗୁଡ଼ା ଏବଂ ମହନ୍ତପୁରରୁ ଯୋଗ ଦେଇଛନ୍ତି ଏବଂ ମାଝିଗୁଡ଼ା ଅଞ୍ଚଳର ମଧ୍ୟ ଝଡ଼ିଆଗୁଡ଼ା ଏବଂ କଦମଗୁଡ଼ା ଅଞ୍ଚଳର ଯୁବକମାନେ ଯୋଗ ଦେଇଛନ୍ତି।
ଉକ୍ତ କର୍ମୀ ସମ୍ମିଳନୀରେ କୋରାପୁଟ ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଶିଶିର ମାଦଳା, କୋରାପୁଟ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି, କୋଟପଡ଼ା ବିଧାୟକ ପ୍ରତିନିଧି ରାମ ଖିଲ, ଏମ୍ ଅଶୋକ କୁମାର, ରଘୁନାଥ ମାଳି, ବାଲାଜୀ ରାଓ, ଗୋପାଳ ନାୟକ, ଜଗନ୍ନାଥ ବିଷୋୟୀ, ଲକ୍ଷ୍ମଣ ନାୟକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।